ଜୟ ହିନ୍ଦ ପିଲାମାନେ। ଆମେମାନେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କିପରି ଛୋଟ ଝିଅଟି ପ୍ରକୃତିର ବିଭିନ୍ନ ପଦାର୍ଥକୁ, ବିଭିନ୍ନ ବସ୍ତୁକୁ ଗୁଡ଼୍ ମର୍ଣ୍ଣିଂ କହିଥିଲା ଏବଂ ସେଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ, ତା ସହିତ ପ୍ରଶ୍ନୋତ୍ତର ମଧ୍ୟ କରିଥିଲେ। ଆଜି ଆମେ ତୁମ ଇଂଲିଶ ବହିରେ ଥିବା ପୋଷ୍ଟ ରିଡ଼ିଂ ପାର୍ଟଟିକୁ କରିବା।
ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ଗୁଡ୍ ମର୍ଣ୍ଣିଂ କବିତାର ପୋଷ୍ଟ ରିଡ଼ିଂ ପାର୍ଟ। ଏଥିରେ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତୁମମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ ଏବଂ ତୁମମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ। ତେବେ ଏବେ ପାଠ ପଢ଼ିବା ଆରମ୍ଭ କରିବା। ଦେଖ, ଏଇଠି କ'ଣ ଅଛି? ପ୍ରଥମଟା ନା ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ମାନେ ତୁମମାନଙ୍କୁ ମନେ ପକାଇବା ପାଇଁ ପଡ଼ିବ କ'ଣ କ'ଣ ଆମେ ପଢ଼ିକି ଆସିଲୁ। ମାନେ ଆଇରେ କ'ଣ ଦେଇଛି? ହୋଲ୍ ପଏମ୍, ସମ୍ପୂର୍ଣ୍ଣ କବିତାଟିରେ ଆମେ କ'ଣ କ'ଣ ପଢ଼ିକି ଗଲେ। କ୍ୱେଶ୍ଚେନ୍, କିଛି କ୍ୱେଶ୍ଚେନ୍ ପଚାରିଥିଲା ଝିଅଟି। କ'ଣ କ'ଣ ପଚାରିଥିଲା ସେ? ସେ ପଚାରିଥିଲା, କେମିତି ତୁମେ ଜାଣିଲ ରାତ୍ରି ପାହିଗଲାଣି ଏବଂ ତୁମେ କେମିତି ଜାଣିଲ ସକାଳ ହୋଇଗଲାଣି? ଏଇସବୁ ପଚାରିଥିଲା। କାହା କାହାକୁ ପଚାରିଥିଲା ଏବଂ ସେ କାହା କାହାକୁ ଜଣେଇଥିଲା ଶୁଭ ସକାଳ ଅଭିବାଦନ ଜଣେଇଥିଲା? ସ୍କାଏକୁ ଜଣେଇଥିଲା, ସନ୍କୁ ଜଣେଇଥିଲା, ବିଚ୍କି ଭଳି ଜଣେଇଥିଲା। ଆଉ ସେ କ'ଣ କହିଥିଲା ଯେ ମୁଁ ଏବେ ଉଠିଗଲିଣି ବୋଲି ମଧ୍ୟ କହିଥିଲା। ଏଇସବୁ କହିଥିଲା ନା, ତା ନିଜ ବିଷୟରେ କହିଥିଲା, ମୁଁ ଉଠିଗଲିଣି, ମୁଁ ତୁମକୁ ସହିତ ଖେଳିବା ପାଇଁ ଯାଉଛି। ଏଇସବୁ କହିଥିଲା ତା ନିଜ ବିଷୟରେ। ଥାର୍ଡ଼ ଷ୍ଟାଞ୍ଜାରେ, ଫାର୍ଷ୍ଟ ଷ୍ଟାଞ୍ଜା ଏଇଟା ଗଲା, ଥାର୍ଡ଼ ଷ୍ଟାଞ୍ଜାରେ କ'ଣ ହେଇଥିଲା ନା ପ୍ଲେ ୱିଥ୍ you. ସେ କହିଥିଲା ପ୍ରକୃତି ସହିତ ଖେଳିବା ପାଇଁ ଯିବ। ପ୍ରକୃତିର ସବୁ ଯେଉଁ ବସ୍ତୁ ଗୁଡ଼ିକକୁ ସେ କହିଥିଲା, ଶୁଭ ସକାଳ କହିଥିଲା, ସେଇମାନଙ୍କ ସହିତ ଖେଳିବା ପାଇଁ ଯିବ ବୋଲି କହିଥିଲା। ୱାଇଡ଼ ଏୱେକ୍, ସେ ସମ୍ପୂର୍ଣ୍ଣ ଜାଗ୍ରତ ହୋଇଗଲାଣି ବୋଲି ମଧ୍ୟ କହିଥିଲା। ଆଉ କ୍ୱେଶ୍ଚନ୍ ପଚାରିଥିଲା। ଏଗୁଡ଼ିକ ସବୁ ତୁମକୁ ମନେ ପକାଇବା ପାଇଁ ପଡ଼ିବ। ମନେ ନ ପଡ଼ିଲେ ତୁମମାନେ ଆଗକୁ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିପାରିବନି। ଦେଖ ପିଲାମାନେ, ଏଠି ଦୁଇରେ କ'ଣ ଅଛି ନା MCQ, ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ମାନେ ଚାରିଟାରୁ ତୁମକୁ ଗୋଟିଏ ଠିକ୍ ଉତ୍ତରକୁ ବାଛିବା ପାଇଁ ପଡ଼ିବ। ଚାରିଟା କ୍ୱେଶ୍ଚନ୍ ଦେଇଛି, ସେଇ ଚାରିଟା କ୍ୱେଶ୍ଚନ୍ରୁ ଯେଉଁ କ୍ୱେଶ୍ଚନ୍ଟା ଠିକ୍ ଅଛି ତାକୁ ତୁମେମାନେ ବାଛିବ। ଏଇଭଳିଆ ପ୍ରଶ୍ନ ଆମେ ଆଗରୁ ମଧ୍ୟ ସମାଧାନ କରିଛେ। ତାହେଲେ ଏକରେ କ'ଣ ଅଛି ପ୍ରଶ୍ନ? The girl does not say good morning to the, ମାନେ ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା? ଆମେ ଯେତିକି ପଢ଼ିକି ଆସିଲେ, ବିଷୟବସ୍ତୁ ଭିତରେ ଯାହା ଥିଲା, ସେ କବିତାଟି ଭିତରେ କାହାକୁ କହିନଥିଲା? ମାନେ ସେ କବିତା ଭିତରେ ଏମାନଙ୍କ ଭିତରୁ କାହାର ନାମ ନଥିଲା। ଏଇ ଯେଉଁ ଚାରିଟା ଅଛି, ଏ ଚାରିଟା ଭିତରୁ କାହାର ନାମ ନଥିଲା? ଦେଖ, ୱାନ୍ରେ କ'ଣ ଦେଇଛି ନା ବା ଏରେ କ'ଣ ଦେଇଛି? ହିଲ୍ସ ଦେଇଛି, ବିରେ ୱିଣ୍ଡସ୍ ଦେଇଛି, ସିରେ ସ୍କାଏ ଦେଇଛି, ଡିରେ ସନ୍ ଦେଇଛି। ଦେଖ, ସେ ପ୍ରଥମେ ସ୍କାଏକୁ କହିଥିଲା, ସନ୍କୁ କହିଥିଲା ଏବଂ ଲିଟିଲ୍ ୱିଣ୍ଡସ୍କି ମଧ୍ୟ କହିଥିଲା। ତାହେଲେ କହିନଥିଲା କାହାକୁ? ହିଲ୍ସକୁ କହିନଥିଲା। ତାହେଲେ ତୁମେ ଏନେ ଏଇ ହିଲ୍ସକୁ ଏଇଠି ଲେଖିଦେବ। ଦୁଇ ନମ୍ବରରେ, the girl does not say good morning to, girl ଆଉ କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା। ସେ କବିତାରେ ଆଉ କାହାର ନାମ ନାହିଁ ଏଠି ଦେଖିବ। ଦେଖ, ବାର୍ଡସକୁ ତ କହିଥିଲା, ଗ୍ରାସକୁ କହିଥିଲା, ରିଭର ଆଉ କ'ଣ? ରିଭର କାହିଁ ନଥିଲା ସେଥିରେ? ଥିଲା କି? ଆଉ କ'ଣ? ବିଚ୍ କି କହିଥିଲା। ଦେଖିନେବା, ତୁମମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ଦେଖିନେବା ରିଭର ଅଛି ନା ନାହିଁ। ଦେଖ, ଏଇଠି କବିତାରେ ସ୍କାଏ କି କହିଛି, ସନ୍କୁ କହିଛି, ଆଉ କାହାକୁ କହିଛି? ୱିଣ୍ଡସ୍ କି କହିଛି, ବାର୍ଡସକୁ କହିଛି, ଟ୍ରିଜ୍ କି କହିଛି, ଗ୍ରାସକୁ କହିଛି ଝିଅଟି, ଆଉ ବ୍ରାଉନିଂ ବି କି ଗୁଡ୍ ମର୍ଣ୍ଣିଂ କହିଛି। କିନ୍ତୁ ଏଠି ରିଭର କେଉଁଠି ଅଛି କି? ରିଭର ନାହିଁ। ତାହେଲେ ଆନ୍ସର ହେଉଛି ରିଭର। ତାହେଲେ ତୁମେ ଆନ୍ସର କେଉଁଠି ଲେଖି, କେଉଁଟା ଲେଖିବ? ଏଇ ରିଭରକୁ ଏଇଠି ସମ୍ପୂର୍ଣ୍ଣ ଲେଖିଦେବ। ଏବେ ତିନି ନମ୍ବର ଦେଖିବା। This girl is dash, ଝିଅଟି କେମିତିକା ଥିଲା? ମାନେ ଝିଅଟିର କଥାବାର୍ତ୍ତା, ସେ ଯେଉଁ ପଏମକୁ ପଢ଼ିକି ଆମେ ଝିଅ ବିଷୟରେ କ'ଣ ଜାଣିଲେ? ୱରିଡ୍, ବ୍ୟସ୍ତ ଥିଲା, ବି ହ୍ୟାପି ଥିଲା, ମାନେ ଖୁସି ଥିଲା, ସ୍ୟାଡ୍, ଦୁଃଖୀ ଥିଲା, ଆଙ୍ଗ୍ରି ମାନେ ରାଗି ଥିଲା। ଝିଅଟି କେମିତିଆ ଲାଗୁଥିଲା? ହ୍ୟାପି ଥିଲା। ତାହେଲେ ବି ହେବ ଆନ୍ସର, ବିକୁ ଲେଖିଦେବ ଏଇଠି। ଚାରି number, in the poem good morning is used, ଏଇ ପଏମ୍ରେ ଗୁଡ୍ ମର୍ଣ୍ଣିଂ କେତେ ଥର ବ୍ୟବହାର ହେଇଛି? ପାଞ୍ଚ ଥର, ତିନି ଥର, ଚାରି ଥର, ଦୁଇ ଥର। ତାହେଲେ ଏଇଠି ତ ଆମେ ଜାଣିପାରିବାନି। ଆମେ ଯଦି ପଏମ୍ଟିକୁ ଦେଖିବା, ତାହେଲେ ଜାଣିପାରିବା ସେଥିରେ କେତେ ଥର ବ୍ୟବହାର ହେଇଛି। ତେବେ ପଏମ୍ ଦେଖିବା। ଦେଖ ପିଲାମାନେ, ଏଇଠି କେତେ ଥର ବ୍ୟବହାର ହେଇଛି ଆମେ ଜାଣିବା, ଗଣିଦେବା ଗୁଡ୍ ମର୍ଣ୍ଣିଂ କେତେ ଥର ବ୍ୟବହାର ହେଇଛି। ତାହେଲେ ଏଇଠି ଗୋଟେ ଗୁଡ୍ ମର୍ଣ୍ଣିଂ ବ୍ୟବହାର ହେଇଛି ଏକ, ଆଉ ଥରେ ଏଠି ବ୍ୟବହାର ହେଇଛି ଦୁଇ, ଏଠି ଥରେ ବ୍ୟବହାର ହେଇଛି ତିନି, ଏଠି ଥରେ ଚାରି, ଆଉ ଏଠି ପାଞ୍ଚ। ତାହେଲେ କେତେ ଥର ହେଲା? ପାଞ୍ଚ ଥର। ଆନ୍ସର ତାହେଲେ କେଉଁଟା ହେବ? ଆନ୍ସର ହେବ ଫାଇଭ୍ ଟାଇମ୍ସ। ଏଇ ଏଟା ହେବ ଆନ୍ସର। ଦେଖ, ଏଠି ବିରେ ପ୍ରଶ୍ନ କ'ଣ ଅଛି? The line of the first Two stanza are given below. ପ୍ରଥମ ଦୁଇଟା ଷ୍ଟାଞ୍ଜା ଏଇଠି ତଳେ ଦିଆହେଇଛି। ବିଲୋ ମାନେ ତଳେ। ଏଇଠି ତଳେ ଦେଖିପାରୁଛ, ଦୁଇଟା ଷ୍ଟାଞ୍ଜା ଦିଆହେଇଛି। But these are not in order. କିନ୍ତୁ ସେଗୁଡ଼ିକ ଅର୍ଡ଼ରରେ ନାହିଁ, ତାମାନେ ସେଗୁଡ଼ିକ ଉପର ତଳ ହେଇଯାଇଛି। 1 ନମ୍ବର ଧାଡ଼ିରେ ଯେଉଁଟା ଲେଖା ହେବା କଥା, ସେଟା 1 ନମ୍ବର ଧାଡ଼ିରେ ନାହିଁ, 2 ନମ୍ବର ଧାଡ଼ିରେ ଲେଖା ହେଇଛି, ଏମିତିକା ହେଇଯାଇଛି। Write the poem in order. ସେଇଗୁଡ଼ିକୁ ତୁମେ ଅର୍ଡ଼ରରେ ଲେଖିବ, ମାନେ ପ୍ରଥମେ ଯେଟା ଥିଲା ସେଟାକୁ ପ୍ରଥମେ ଲେଖିବ, ଦ୍ୱିତୀୟରେ ଯେଟା ଥିଲା ସେଟାକୁ ଦ୍ୱିତୀୟରେ ଲେଖିବ, ଏଇଭଳି ଲେଖିବ। Do not see the poem while doing the task. ଯଦି ତୁମେମାନେ ଏଠି ତ ଅଡ଼ୁଆ ହେଇକି ଅଛି, ତେଣୁ ତୁମେ ଏଠି ଦେଖିକି ଜାଣିପାରୁନ। ତେଣୁ ତୁମେ ଯଦି ନ ଦେଖିପାରୁଛ କବିତାଟିକୁ, ତାହେଲେ write the serial number of the lines in boxes. ତାହେଲେ ବାକ୍ସରେ ତୁମେ ସିରିଏଲ୍ ନମ୍ବର ଲେଖିଦିଅ। କେଉଁଠି ଲେଖିବ? ସେଇ ଯେଉଁ ପଏମ୍ରେ ଆମେ ସିରିଏଲ୍ ନମ୍ବର ଲେଖିଦେବା, ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ଏମିତିଆ ଲେଖିଦେବା। Then check your answer with the poem in the box. ଏବଂ ସେଗୁଡ଼ିକ ତୁମେ ତୁମ ବୁକ୍ରେ କି ଦେଖିବ ସେଗୁଡ଼ିକ ଠିକ୍ ଠାକ୍ ଅଛି କି ନାହିଁ। ତାହେଲେ ମୁଁ ଏଇଠି ସେ ଏଗୁଡ଼ିକ ଅର୍ଡ଼ରରେ ଲେଖିଦେଉଛି ତୁମମାନଙ୍କ ପାଇଁ। ପ୍ରଥମେ କେଟା ହେବ, ଦ୍ୱିତୀୟରେ କେଉଁ ଧାଡ଼ିଟା ହେବ, ଏସବୁ ମୁଁ ଅର୍ଡ଼ରରେ ଲେଖିଦେଉଛି। ଦେଖ, 1 ନମ୍ବର ଧାଡ଼ି କ'ଣଟା? ଏଇଠି ଦେଖ, ଏଇଠି ଦେଖିପାରୁଛ ତୁମେମାନେ, ସେ ପଏମ୍ଟିକୁ ମୁଁ ନେଇ ଆସିଛି। ପଏମ୍ଟି ତୁମ ସାମ୍ନାରେ ଏଇଠି ପାଖରେ ଅଛି। ତୁମେ ଏଇ ସାମ୍ନାରୁ ଦେଖିକି, ଏଇ ପାଖରୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ପଏମ୍ଟା ଦେଖାଯାଉଛି ନା, ଏଇ ପଏମ୍ଟିକୁ ଦେଖିକି ଏଇଠି ତାକୁ ସିରିଏଲ୍ ନମ୍ବର ଲେଖିବା ଆମେ। ଦେଖ, ଗୁଡ୍ ମର୍ଣ୍ଣିଂ ସ୍କାଏ ପ୍ରଥମେ ଅଛି, ତେଣୁ ଏଠି ଆମେ 1 କରିଦେଲେ। ଦୁଇରେ କିଏ ଅଛି ନା ଗୁଡ୍ ମର୍ଣ୍ଣିଂ ସନ୍, ଏଇଟା 2। ତାପରେ good morning little winds that run, ଏଇଟା 3। ତାପରେ ଏଠି 4 ନମ୍ବର ଧାଡ଼ିରେ କିଏ ଅଛି? ଗୁଡ୍ ମର୍ଣ୍ଣିଂ ବାର୍ଡସ୍, 4। ତାପରେ କିଏଟା ଅଛି? Good morning bees, good morning trees ଅଛି, ତାହେଲେ 5। ଆଉ କ୍ରିପିଂ ଗ୍ରାସ୍, ବ୍ରାଉନିଂ ବିଜ୍, ଏମାନେ କେତେ ନମ୍ବର ଧାଡ଼ିରେ ଅଛନ୍ତି? ଏଠି କେତେ ନମ୍ବର ଧାଡ଼ିରେ ଅଛନ୍ତି? 6 ନମ୍ବର, ତେଣୁ 6 ଲେଖିଦେବା। ଦେଖ, ଏଠି କ'ଣ ଅଛି ନା your teacher will read aloud the last three lines of the poem. ତୁମର ଶିକ୍ଷକ ତିନି ଧାଡ଼ି ପଢ଼ିବେ, ଶେଷକୁ ଯେଉଁ ତିନି ଧାଡ଼ି ଅଛି, ଲାଷ୍ଟ ଥ୍ରୀ ଲାଇନ୍ ମାନେ ଶେଷ ତିନି ଧାଡ଼ି ପଢ଼ିବେ। You listen to him and fill in the gaps. ତୁମେ ସେଗୁଡ଼ିକ ଶୁଣିବ ଏବଂ ଏଇ ଯେଉଁ ଗ୍ୟାପ୍ସ ଦୁଇଟା ଦେଇଛି, ଏଇ ଗ୍ୟାପ୍ସ ଦୁଇଟାରେ ପୂରଣ କରିବ। ତୁମ ଟିଚର ପଢ଼ିବେ, ମୁଁ ଏବେ ତୁମମାନଙ୍କ ପାଇଁ ପଢ଼ି ଦେଉଛି। I am awake, I am up now too, I will be right out to play with you. Teacher ଏଇଭଳି ପଢ଼ିବେ। ପଢ଼ି ସାରିଲା ପରେ ତୁମେ ଏଇ ଗ୍ୟାପ୍ସରେ ଲେଖିବ। ତାହେଲେ ଏଇ ଗ୍ୟାପ୍ସରେ କ'ଣ ଲେଖିବ? ଯେଉଁ I M up, ତାପରେ ମୁଁ କ'ଣ କହିଲି? ନାଉ କହିଲି, ମାନେ ଲେଖିଦେବ ନାଉ। ତାପରେ I will be right out to dash you. ତାହେଲେ ଆଉ କ'ଣ ଥିଲା? ପ୍ଲେ ୱିଥ୍ you. 4 ନମ୍ବରଟି କ'ଣ? Your teacher will read aloud one line. ତୁମର ଶିକ୍ଷକ ଗୋଟେ ଲାଇନ୍ ପଢ଼ିବେ, ତୁମମାନେ ତାକୁ repeat after him in this way, do all this line. ତାପରେ ତୁମମାନେ ଗୋଟେ ଗୋଟେ ଲାଇନ୍ ପଢ଼ିବ। ଶିକ୍ଷକ ଗୋଟେ ଲାଇନ୍ ପଢ଼ିବେ, ତାପରେ ତୁମେ ସେଇ ଲାଇନ୍ଟିକୁ ପୁଣି ପଢ଼ିବ। ତାହେଲେ ଆମେ ସିଜିନ୍ 4କୁ ଯିବା, ଭୋକାବୁଲାରୀ ପାର୍ଟକୁ। ଏ ଭୋକାବୁଲାରୀରେ କ'ଣ ଅଛି ଦେଖିବା। ଦେଖ, ଏଠି ଦେଇଛି କ୍ରିପିଂ ଗ୍ରାସ୍, ଆମେ ପଢ଼ିଦେଲେ। ହେୟାର, ଏଠାରେ, ଗ୍ରାସ୍ is naming word. ଏଇଟା ହେଉଛି କ'ଣ? ନେମିଂ ୱାର୍ଡ଼, ମାନେ ଏଇ ଗ୍ରାସଟା ଗୋଟେ ଜିନିଷର, ଗୋଟେ ବସ୍ତୁର ନାମ, ତେଣୁ ନେମିଂ ୱାର୍ଡ଼ ଏଟା। Creeping is describing word. ଏ ଯେଉଁ ୱାର୍ଡ଼ କ୍ରିପିଂ, ଏ କ୍ରିପିଂ ୱାର୍ଡ଼ଟା ଏଇ ଗ୍ରାସଟା କେମିତିକା ତାକୁ ଦର୍ଶାଉଛି। ଗ୍ରାସଟା କେମିତିକା? କ୍ରିପିଂ ଗ୍ରାସ୍ ମାନେ ମାଡ଼ି ଯାଇଥିବା ଘାସ। ତାହେଲେ ଗ୍ରାସ୍ ଖାଲି ଯଦି ଆମେ ଗ୍ରାସ୍ କହିବା, ତାହେଲେ ଖାଲି ଆମକୁ ଘାସ ବୋଲି ବୁଝିବା। ଯଦି କ୍ରିପିଂ ଗ୍ରାସ୍ କହିବା, ତାହେଲେ ଆମେ ଜାଣିବା ମାଡ଼ି ଯାଇଥିବା ଘାସ, ମାନେ ତଳେ ବିଛାଡ଼ି ହେଇଯାଇଛି ଯେଉଁ ଘାସ। Is describe word. ତାହେଲେ ଆମେ ଜାଣିଲେ ଯେ କ୍ରିପିଂଟା ହେଉଛି ଡେସ୍କ୍ରାଇବିଂ ୱାର୍ଡ଼, ମାନେ ଗ୍ରାସଟା କେମିତିକା ତାକୁ ଦର୍ଶାଉଛି କିଏ? ଏଇ କ୍ରିପିଂ ଶବ୍ଦଟା ଗ୍ରାସଟା କେମିତିକା ସେ ଦର୍ଶାଉଛି। ବୁଝିପାରୁଛ ନା ନାହିଁ ପିଲାମାନେ? ଏଇ ଯେଉଁ ୱାର୍ଡ଼ କ୍ରିପିଂ, ଏଇ ୱାର୍ଡ଼ଟା କାହାକୁ ଦର୍ଶାଉଛି? ଗ୍ରାସକୁ ଦର୍ଶାଉଛି। ମାନେ ଗ୍ରାସଟା କେମିତିକା? କ୍ରିପିଂ ଗ୍ରାସ୍। ତାହେଲେ ଗ୍ରାସ୍ ହେଉଛି ନେମିଂ ୱାର୍ଡ଼, କ୍ରିପିଂ ହେଉଛି ତାର ଡେସ୍କ୍ରାଇବିଂ ୱାର୍ଡ଼, ମାନେ ତାକୁ ଦର୍ଶାଉଥିବା, ତାର ଗୁଣକୁ ଦର୍ଶାଉଥିବା ୱାର୍ଡ଼ ହେଉଛି କ୍ରିପିଂ। ଏଠି କହୁଛି କ'ଣ ଆଉ ସେ ନା write the describing word for. ତାହେଲେ ତୁମେ ସେମିତିକା ଡେସ୍କ୍ରାଇବିଂ ୱାର୍ଡ଼ ଲେଖ କେଉଁମାନଙ୍କ ପାଇଁ ନା ୱାଇଣ୍ଡ ପାଇଁ, ସନ୍ ପାଇଁ, ଟ୍ରି, ଗାର୍ଲ ଆଣ୍ଡ ବାର୍ଡ଼, ଏଇ ଶବ୍ଦ ଗୁଡ଼ିକ ପାଇଁ ତୁମେ ଡେସ୍କ୍ରାଇବିଂ ୱାର୍ଡ଼ ଲେଖ। ଦେଖ, one is done for you, ମାନେ ଗୋଟେ ତୁମ ପାଇଁ କରିଦିଆହେଇଛି। ଏଠି ସିଙ୍ଗିଂ ବାର୍ଡ଼ ଲେଖା ହେଇଛି, ବାର୍ଡ଼ଟା କରିଦିଆହେଇଛି, ଆଉ ସବୁ ଗୁଡ଼ିକ ତୁମ ହିଁ ଲେଖିବା ପାଇଁ ପଡ଼ିବ। ଆଉ କେତେଟା ରହିଲା? ଆଉ ଏଇ ଚାରିଟି ଶବ୍ଦ ପାଇଁ ଆମକୁ ତାର ଡେସ୍କ୍ରାଇବିଂ ୱାର୍ଡ଼ ଏଇଠି ଲେଖିବା ପାଇଁ ପଡ଼ିବ। ତାହେଲେ ପିଲାମାନେ, ଏବେ ଆମେ ସେଇ ଡେସ୍କ୍ରାଇବିଂ ୱାର୍ଡ଼ ଗୁଡ଼ିକ ଲେଖିବା। ସେଇ ୱାର୍ଡ଼ ଗୁଡ଼ିକ କ'ଣ କ'ଣ? ଏଠି ଦେଖ, ଆମେ ଏତିକ ୱାର୍ଡ଼ ପାଇଁ ଲେଖିବା।
ଏଇଟା ଯେହେତୁ ହେଇସାରିଛି, ତେଣୁ ପ୍ରଥମେ ଆମେ ୱାଇଣ୍ଡ ପାଇଁ ଲେଖିବା, ମାନେ କେମିତିକା ପବନ। କେମିତିକା ପବନ ବହିରେ ଆମେ ପଢ଼ିକି ଆସିଥିଲେ, କେମିତିକା ପବନ? ଲିଟିଲ୍। ତାହେଲେ ଆମେ ଲିଟିଲ୍ ଲେଖିଦେବା, ଲିଟିଲ୍ ୱାଇଣ୍ଡ। ତାପରେ ଅଛି କିଏ? ସନ୍ ଅଛି। ସନ୍ କେମିତିକା ସନ୍? ସକାଳ ହେଇଥିଲା, ସକାଳ ମାନେ ରାଇଜିଂ ସନ୍। ତାପରେ ଅଛି କିଏ? ଟ୍ରି ଅଛି। ଟ୍ରି, ଆମେ ଟ୍ରି ପାଇଁ ସେଠି କବିତାରେ କିଛି ନାହିଁ, କିନ୍ତୁ ଆମେ ଲେଖିପାରିବା କ'ଣ? ଟଲ୍ ଟ୍ରି, ମାନେ ଲମ୍ବା ଗଛ। ତାପରେ ଅଛି କିଏ? ଗାର୍ଲ। ଗାର୍ଲଟି କେମିତିକା? ବ୍ୟୁଟିଫୁଲ୍ ଲେଖିଦେଇପାରିବା। ଏଇଭଳି ଆମେ ଡେସ୍କ୍ରାଇବିଂ ୱାର୍ଡ଼ ଗୁଡ଼ିକ ଲେଖିପାରିବା। ତୁମେମାନେ ଚାହିଁଲେ ଅନ୍ୟ କିଛି ଲେଖିପାରିବ। ଦେଖ ପିଲାଏ, ଏଠି ଦେଇଛି "Write the full form, one is done for you." ମାନେ ଏଗୁଡ଼ିକର ଫୁଲ୍ ଫର୍ମ। ଏଇ ଯେଉଁ I ଆପୋଷ୍ଟ୍ରଫେସ୍ ଏମ୍ ଦେଇଛି ନା, ଏହାର ଫୁଲ୍ ଫର୍ମ ମାନେ ମଝିରେ କିଛି ରହିଯାଇଛି। ଯେମିତିକା ଆଇ ଆଉ ଏମ୍ ମଝିରେ କି ରହିଥିଲା? କିଏ? ଏ ଥିଲା। ତାହେଲେ ଏଇଟାକୁ ସମ୍ପୂର୍ଣ୍ଣ ଏଇଟାକୁ ଫୁଲ୍ ଫର୍ମ କ'ଣ ହେଲା? I M. ଏଇଟା ତାର ସର୍ଟ ଫର୍ମ, ଏଇଟା ତାର ଫୁଲ୍ ଫର୍ମ। ସେମିତି I ଆପୋଷ୍ଟ୍ରଫେସ୍ ଏଲ୍ ଅଛି। ଆମେ ଏଠି କ'ଣ ଲେଖିପାରିବା? ଦେଖ, ଏଇଠି ଆମେ କ'ଣ କ'ଣ ଲେଖିପାରିବା? ମୁଁ ଲେଖିଦେଉଛି। I will ଲେଖିପାରିବା। ନହେଲେ ଆମେ ଆଉ କ'ଣ ଲେଖିପାରିବା ନା, ନହେଲେ ଆମେ ଆଉ ଲେଖିପାରିବା କ'ଣ? ସେଲ୍ ମଧ୍ୟ ଲେଖିପାରିବା। ସେମିତି ଏଠି ଅଛି କ'ଣ? I apostrophe VE, ମାନେ I have. ତାକୁ ସର୍ଟ ଫର୍ମରେ I ଭି ବୋଲି ଲେଖା ହେଇଛି, କିନ୍ତୁ ପଢ଼ିଲା ବେଳେ ତାଙ୍କୁ ଆମେ I have ପଢ଼ିବା। ତାହେଲେ ମୁଁ ଫୁଲ୍ ଫର୍ମ ଲେଖିଦେଉଛି। ଏଠି ଯେମିତିଆ ଡୋଣ୍ଟ ଲେଖା ହେଇଛି, ତାହେଲେ ଏଇଠି କ'ଣ ରହିଯାଇଛି? ଏଇଟାକୁ ଯଦି ସମ୍ପୂର୍ଣ୍ଣ ଆମେ ପଢ଼ିବା, ଆମେ କ'ଣ ପଢ଼ିବା? I do not. ଯେମିତି ପଢ଼ି do not ପଢ଼ିବା, କିନ୍ତୁ ଆମେ ତାକୁ ଲେଖା ହେଇଛି କ'ଣ? DON'T। ତାହେଲେ ଆମେ ତାର ଫୁଲ୍ ଫର୍ମ ଲେଖିଦେବା। ଏଠି ସେମିତିଆ ଏଇଟା ତାହେଲେ କ'ଣ ହେବ? ହ୍ୟାଜ୍ not ହେବ। ଏମିତି ଫୁଲ୍ ଫର୍ମ ଗୁଡ଼ିକ ଲେଖାଯାଏ। ଏଗୁଡ଼ିକ ତୁମମାନେ ଯେତେବେଳେ ବଡ଼ କ୍ଲାସକୁ ଜାଣିବ, ଏଗୁଡ଼ାକୁ ସର୍ଟ ଫର୍ମକୁ କ'ଣ କୁହାଯାଏ, କେମିତି ଏଗୁଡ଼ିକ କରାଯାଏ। ହେଲେ ଏଠି ପୁଣି ସିଜନ୍ 5ରେ କିଛି କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆମେ କରିବା। ଦେଖ, ଏଠି କ'ଣ ଲେଖା ହେଇଛି? Answer the following question. ଏ ତଳେ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କର। Is the child happy? ପିଲାଟି ଖୁସି ଥିଲା କି? ଆଇରେ କ'ଣ ପ୍ରଶ୍ନ ଅଛି? Is the child happy? ପିଲାଟି ଖୁସି ଥିଲା କି? ଆନ୍ସର୍ କ'ଣ? Yes, the child is happy. 2I, whom does the girl talk to? ଝିଅଟି କାହା ସହିତ କଥା ହେଉଛି? କବିତାରେ ଆମେ ପଢ଼ି ପଢ଼ି ଆସିଥିଲେ ନା, ଝିଅଟି କେଉଁମାନଙ୍କ ସହିତ କଥା ହେଉଛି? ସନ୍, ସ୍କାଏ, ବାର୍ଡ, ଏଇମାନଙ୍କ ସହିତ କଥା ହେଉଥିଲା। ତାହେଲେ ଆନ୍ସର୍ ଆମେ କ'ଣ ଲେଖିବା? Answer, the girl talks to sun, sky, birds, trees, grass, bees and wind. 3I, whom does she says good morning to in the first stanza? First stanzaରେ ସେ କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି? ଆମେ ପଢ଼ିକି ଆସିଥିଲେ, ଏଇ ପ୍ରଶ୍ନର ସମାଧାନ ମଧ୍ୟ ଆଗରୁ କରିସାରିଛେ। ତାହେଲେ ଆନ୍ସର୍ ଲେଖିବା ଆମେ। Answer, she says good morning to sky, sun and winds in the first stanza. IV, whom does she says good morning to in the second stanza? Second stanzaରେ ସେ କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ କରିସାରିଥିଲେ ଆମେ ପ୍ରଥମେ। ତାହେଲେ ଆନ୍ସର୍ କ'ଣ? She says good morning to birds, trees, grass and bees in the second stanza. ଦେଖ, ଏଠି ଅଛି କ'ଣ ନା, see the last word of the last line, you. Last ଲାଇନ୍ରେ ଲାଷ୍ଟ ୱାର୍ଡ଼ଟା ଥିଲା କ'ଣ ନା ୟୁଜ୍ ଥିଲା। ଏ ଯେଉଁ ୟୁ ଥିଲା, who does you refer to here? ଏଇ ୟୁ ଶବ୍ଦଟା କାହାକୁ ରେଫର କରାଯାଇଛି, ମାନେ କାହା ଉଦ୍ଦେଶ୍ୟରେ କୁହାହେଇଛି? ଲାଷ୍ଟ ଲାଇନ୍ରେ ୟୁ ଯେଉଁ ଥିଲା, ସେ ୟୁ କାହା ପାଇଁ କୁହାଯାଇଛି? ମାନେ ଝିଅଟି କାହା ପାଇଁ ୟୁ କହିଛି? ଝିଅ ଯେଉଁମାନଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ କହିଥିଲା, ସେମାନେ ସମସ୍ତଙ୍କ ପାଇଁ ସେ ୟୁ କହିଥିଲା। ଏଇ ୟୁ ଶବ୍ଦଟା କାହା ପାଇଁ ବ୍ୟବହାର ହେଇଛି ନା ଯେଉଁମାନଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହିଥିଲା। ତାହେଲେ ଝିଅଟି କେଉଁମାନଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ କହିଥିଲା? ସ୍କାଏକୁ କହିଥିଲା, ସନ୍କୁ କହିଥିଲା, ଆଉ କେଉଁମାନେ ରହିଗଲେ? ଆଉ ସେମାନଙ୍କ ନାଁ ସବୁ ଲେଖିଦେବା ଆମେ। Wind, birds, trees, grass, bees, ଏଗୁଡ଼ିକ ସବୁ। Write sentence, the girl says dash to sky. The girl says କ'ଣ? Good morning to sky. ତାହେଲେ ଏଇଠି ଆମେ ଲେଖିଦେବା କ'ଣ? Good morning. ଦେଖ, she says dash to sun. She says good morning. ସନ୍କୁ ମଧ୍ୟ ସେ ଗୁଡ୍ ମର୍ଣ୍ଣିଂ କହିଥିଲା, ତାହେଲେ ଏଠି ମଧ୍ୟ ଗୁଡ୍ ମର୍ଣ୍ଣିଂ। ଦେଖ, ସିରେ କ'ଣ ଅଛି? Write rhyming word for sun, tree, Day and two. The first has been done for you. ପ୍ରଥମଟା ତୁମ ପାଇଁ କରିଦିଆଯାଇଛି। ଦେଖ, ରିଦିମ୍ ୱାର୍ଡ଼। ରିଦିମ୍ ୱାର୍ଡ଼ କ'ଣ ନା ସମାନ ଭଳି ଶୁଣାଯାଉଥିବ। ଯେମିତି ମୁଁ କହିବି କ୍ୟାଟ୍, କ୍ୟାଟ୍ ବ୍ୟାଟ୍ କହିପାରିବା ଆମେ, ମ୍ୟାଟ୍ କହିପାରିବା। ତାହେଲେ ଶୁଣାଯାଉଥିବ ସମାନ। ଲାଷ୍ଟକୁ ଯେମିତି ଦେଖ, କ୍ୟାଟ୍ ଟ ଶୁଣୁଛି, ମ୍ୟାଟ୍ କହୁଛେ ଆମେ, ଟ ଲାଷ୍ଟକୁ ଶୁଭୁଛି, ବ୍ୟାଟ୍ କହୁଛେ, ଲାଷ୍ଟକୁ ଟ ଶୁଭୁଛି। ସେଇଭଳିଆ ଆମେ ଆଉ କ'ଣ କ'ଣ ଅଛି, ସେଇ ଶବ୍ଦ ଗୁଡ଼ିକର ଆମେ ରିଦିମ୍ ୱାର୍ଡ଼ ବାହାର କରିବା। ଦେଖ, ସନ୍ ଅଛି, ସନ୍ର କ'ଣ ହେଇପାରିବ? ସନ୍ କହୁଛେ, ରନ୍ ହେଇପାରିବ। ତାହେଲେ ଟ୍ରି, ଟ୍ରିର ଆଉ କ'ଣ ହେଇପାରିବ? ଟ୍ରିଜ୍ ଲେଖିଛି। ତାହେଲେ ଆମେ ଆଉ କ'ଣ ଲେଖିପାରିବା? ଆମେ ବିଜ୍ ଲେଖିପାରିବା। ସମାନ ଶୁଣାଯାଉଛି ନା ନାହିଁ? ତାହେଲେ ଆମେ ଲେଖିଦେବା ବିଜ୍। ତାପରେ ଏଠି ଯେଉଁ ଡେ ଅଛି, ଡେ ପାଇଁ ଆମେ ଆଉ କ'ଣ ରଖିବା? ଡେ ଥିଲା, ସେଥିରେ ଆଉ କ'ଣ ଥିଲା? ଆମେ ସେ ଯେଉଁ କବିତାଟି ପଢ଼ି ଆସିଲେ, ସେଥିରେ ଆଉ କ'ଣ ଥିଲା? ଏଇଠି ଦେଖ, କବିତା ମୁଁ ଆଣିଦେଇଛି। ଏଇ କବିତାରେ ଦେଖ, ଡେ, ସେଇଭଳିଆ ଆଉ କ'ଣ ଶବ୍ଦ ଅଛି ଯେଗୁଡ଼ାକ ସମାନ ଧରଣର ଶୁଣାଯାଉଥିବ? ଡେ, ଏୱେ। ଆଉ କ'ଣ ଅଛି ନା ଏଠି ଦେଖ, ଟୁ ଅଛି। ଟୁ ପାଇଁ ଟୁ, ଆଉ କ'ଣ ହେଇପାରିବ? ଟୁ। ଦେଖ, ଉ ଶୁଭୁଛି ଲାଷ୍ଟକୁ ନା? ଏଠି ଆଉ କେଉଁ ଶବ୍ଦଟା ପଢ଼ିଲା ପରେ ଏଇ ପଏମ୍ରେ ଦେଖ, ଏଠି କେଉଁ ଶବ୍ଦଟା ପଢ଼ିଲା ପରେ ତୁମକୁ ଲାଷ୍ଟକୁ ଉ ଶୁଭୁଛି? ଦେଖ, ଠୁ, ଲାଷ୍ଟକୁ ଉ ଶୁଭୁଛି ନା ନାହିଁ? ତେଣୁ ଆମେ ଏଠି ଠୁ ଲେଖିଦେବା। ହେଇଗଲା। ଦେଖ, ଡିରେ କ'ଣ ଅଛି? Given below is a new stanza to the poem. ଏଇଠି ଗୋଟେ ବିଲୋ ମାନେ ଏଠି ତଳେ ଦେଖ, ଗୋଟେ ନୂଆ ପଏମ୍ ଦିଆହେଇଛି, ମାନେ ଗୋଟେ ନୂଆ ଷ୍ଟାଞ୍ଜା ଦିଆହେଇଛି ସେଇ ପଏମ୍ ପାଇଁ। ଆମେ ଯେଉଁ ପଏମ୍ ପଢ଼ିକି ଆଇଲେ, ସେଇ ପଏମ୍ ପାଇଁ ଏଠି ଗୋଟେ ଷ୍ଟାଞ୍ଜା ଦିଆହେଇଛି। But the lines are not in order. ସେଗୁଡ଼ିକ କିନ୍ତୁ ଅର୍ଡ଼ରରେ ନାହିଁ। Order and write them. ସେଗୁଡ଼ିକ ଅର୍ଡ଼ର କର, ମାନେ ତାକୁ ଠିକ୍ ଭାବରେ ଲେଖ ଏବଂ ସେଗୁଡ଼ିକ ଠିକ୍ ଭାବରେ ଅର୍ଡ଼ର କରିଦିଅ ଏବଂ ତାକୁ ପୁଣି ଥରେ ଲେଖ। ଦେଖ, କ'ଣ ଆମେ ଏଗୁଡ଼ିକୁ ଅର୍ଡ଼ର କରିଦେବା। ଦେଖ, "Good morning butterfly that I love" ନାହିଁ, ଗୁଡ୍ ମର୍ଣ୍ଣିଂ ଗ୍ରାସ୍ ହୋପର। ପ୍ରଥମେ ଗୁଡ୍ ମର୍ଣ୍ଣିଂ ଗ୍ରାସ୍ ହୋପର ହେବ, ତାପରେ କିଏ ହେବ ନା good morning dove, good morning dove, ତାପରେ good morning butterfly that I love. ଏଠି ଆମେ 1, 2, 3 ଏଇଭଳିଆ ଅର୍ଡ଼ର କରିଦେଲେ। ଏବେ ଆମେ ଏଗୁଡ଼ିକ ସବୁ ଲେଖିଯିବା। ତାପରେ ଦେଖ, ଏଠି କ'ଣ ଅଛି? Where can this new stanza be written in the poem? After the first, second or the last stanza? ମାନେ ଏଇ ଯେଉଁ ପଏମଟା ଆମେ ଏଇଠି ଯେଉଁ ଗୋଟେ ନୂଆ ଷ୍ଟାଞ୍ଜା ହେଲା, ଏଇ ଷ୍ଟାଞ୍ଜାଟା ଆମେ ପଏମ୍ର କିଏ ଜାଗାରେ ଲେଖିପାରିବା? ପ୍ରଥମ ଷ୍ଟାଞ୍ଜା ପରେ ଲେଖିପାରିବା, ଆଫ୍ଟର ମାନେ ପରେ, ପ୍ରଥମ ଷ୍ଟାଞ୍ଜା ପରେ ଲେଖିପାରିବା ନା ସେକେଣ୍ଡ ଷ୍ଟାଞ୍ଜା ପରେ ଲେଖିପାରିବା ନା ଲାଷ୍ଟ ଷ୍ଟାଞ୍ଜା ମାନେ ଶେଷ ଷ୍ଟାଞ୍ଜା ପରେ ଲେଖିପାରିବା? ଦେଖ, କବିତାଟିକୁ ପୁଣି ଆମେ ଦେଖିବା। କବିତା ନ ଦେଖିଲେ ଜାଣିପାରିବାନି। ଦେଖ, ଏଠି କବିତାଟିରେ ପ୍ରଥମ ଷ୍ଟାଞ୍ଜା କେତେ ପର୍ଯ୍ୟନ୍ତ କହିଥିଲି ମୁଁ? ପ୍ରଥମ ଷ୍ଟାଞ୍ଜା ଏତିକ, ପ୍ରଥମ ଷ୍ଟାଞ୍ଜା ଏତିକ ହେଉଛି ଦ୍ୱିତୀୟ ଷ୍ଟାଞ୍ଜା, ଏତିକ ହେଉଛି ତୃତୀୟ ଷ୍ଟାଞ୍ଜା, ଆଉ ଏଇଟା ହେଉଛି ଚତୁର୍ଥ ଷ୍ଟାଞ୍ଜା। ତାହେଲେ ସେ କହୁଛି ଯେ ସେଇ ଯେଉଁ ନୂଆ ଷ୍ଟାଞ୍ଜାଟି ଲେଖିଲେ, ସେଇ ଷ୍ଟାଞ୍ଜାଟା ଆମେ କେଉଁଠି ଏଡ଼୍ କରିପାରିବା, ମାନେ ୟା ଭିତରେ କେଉଁଠି ଲେଖିପାରିବା? ଆମେ ଏଇ ପ୍ରଥମ ଷ୍ଟାଞ୍ଜା ପରେ ଲେଖିପାରିବା। କାହିଁକି ନା ଯଦି ଆମେ ଦ୍ୱିତୀୟ ଷ୍ଟାଞ୍ଜା ପରେ ଲେଖିବା, ତାହେଲେ ଠିକ୍ ହେବନି, ଶୁଣିବା ପାଇଁ ଭଲ ଲାଗିବନି, କିମ୍ବା ଶେଷକୁ ତୃତୀୟ କିମ୍ବା ଚତୁର୍ଥକୁ ଲେଖିବା ତ ସମ୍ଭବ ନୁହେଁ। ତେଣୁ ପ୍ରଥମ ଦ୍ୱିତୀୟ ଭିତରୁ ଆମେ ଏଇ ପ୍ରଥମ ଷ୍ଟାଞ୍ଜା ମଝିରେ କି ଲେଖିଦେବା। ସେ ଆମେ ଏଇଠି ଲେଖିପାରିବା, ଲେଖିଦେବା ନୁହେଁ, ଲେଖିପାରିବା ଆମେ। ସେ ପଚାରିଛି ନା ଆମେ କେଉଁଠି ଲେଖିପାରିବା, ତାହେଲେ ଆମେ ଏଇ ପ୍ରଥମ ଆଉ ଦ୍ୱିତୀୟ ଷ୍ଟାଞ୍ଜା ଏହାରି ମଧ୍ୟରେ ଏଇଠି ଲେଖିପାରିବା। ତାହେଲେ ପିଲାମାନେ, ଆଜି ଆମେ ଗୁଡ୍ ମର୍ଣ୍ଣିଂ କବିତାର ପୋଷ୍ଟ ରିଡ଼ିଂ ପାର୍ଟ ମଧ୍ୟ ପଢ଼ି ସାରିଦେଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଫଳରେ ତୁମମାନେ ଦେଖିବା ସହିତ ତୁମମାନେ ସାଙ୍ଗମାନେ ମଧ୍ୟ ଭିଡ଼ିଓ ଦେଖି ବୁଝିପାରିବେ, ଭଲ ଭାବେ ଜାଣିପାରିବେ। ତେବେ ଦେଖା ହେବ ପୁଣି ଗୋଟିଏ କ୍ଲାସ୍ରେ। ଜୟ ହିନ୍ଦ।